ହକି ପାଇଁ ବେଶ୍ ସୁନାମ ଅର୍ଜନ କରିଥିବା ସୁନ୍ଦରଗଡ଼ ଏବେ ଆଉ ଗୋଟିଏ ପାଦ ଆଗକୁ ଯାଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଛି। ଗତକାଲି ସକାଳ ସମୟରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ତଥା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ହେଲିକପ୍ଟର ଯୋଗେ କୋଇଡ଼ା ବ୍ଲକଠାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ତାଙ୍କୁ କୋଇଡ଼ା ବିଜୁ ଜନତା ଦଳ ତରଫରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯିବା ସହ ଆଦିବାସୀ ବାଜା ନାଚ ଗୀତ ମାଧ୍ୟମରେ ଏକ ବିଶାଳ ଶୋଭାଯାତ୍ରାରେ ନିଆଯାଇଥିଲା। ପରେ ମନ୍ତ୍ରୀ କୋଇଡ଼ା ବ୍ଲକର ଧୁବୁଲାବେଡ଼ାଠାରେ ଅଞ୍ଚଳର ପ୍ରଥମ ଓ ସର୍ବବୃହତ୍ତମ ହକି ଷ୍ଟାଡିୟମ ପାଇଁ ସ୍ଥାନ ପରିଦର୍ଶନ କରିଥିଲେ। ପରେ କୋଇଡ଼ା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ବିଜୁ ଜନତା ଦଳ ତରଫରୁ ଆୟୋଜିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ପ୍ରଥମେ ସ୍ୱର୍ଗତ ବେଣୁଧର ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ରକ୍ତଦାନ ଶିବିର ବୁଲି ଦେଖିଲେ। ଶେଷରେ କୋଇଡ଼ା ବିଜୁ ଜନତା ଦଳ ତରଫରୁ ଆୟୋଜିତ ଏକ ସଭାରେ ଯୋଗଦେଇ କ୍ରୀଡ଼ାମନ୍ତ୍ରୀ ଖଣି ଅଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଖୁବ୍ ଶୀଘ୍ର କୋଇଡ଼ାଠାରେ ଏକ ହକି ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି ଘୋଷଣା କରିଛନ୍ତି। ଠିକ୍ ସେହିପରି କୋଇଡ଼ାଠାରେ ଖୁବ୍ ଶୀଘ୍ର ବାୟୁ ପ୍ରଦୂଷଣ ମୁକ୍ତ ପାର୍କ ନିର୍ମାଣ ହେବା ସହ ସୁନ୍ଦରଗଡ଼ର ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇ ଘୋଷଣା କରିଛନ୍ତି। ବିଜେଡି ତରଫରୁ ଆୟୋଜିତ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ବେଳେ ଶେଷ ପର୍ଯ୍ୟାୟରେ 200 ୟୁନିଟ୍ର ବ୍ଲଡ୍ ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ବିଜୁ ଯୁବ ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ବୈକୁଣ୍ଠ ବେହେରା, ରାଉରକେଲା ଜିଲ୍ଲା ଯୁବ ବିଜେଡି ସଭାପତି ଅବିନାଶ ସୁମନ ବାଗେ, ବରିଷ୍ଠ ବିଜେଡି ନେତା କୁଶ ଆପାଟ, ବିଜୁ ଯୁବ ବିଜେଡି ସମ୍ପାଦକ ଟିଟୁନା ଦାସ, ପ୍ରଦ୍ୟୁମ୍ନ ତ୍ରିପାଠୀ, ରଞ୍ଜିତା କିଷାନ, ଅଶୋକ ନାୟକ, ଦିବାକର ନାୟକ, ନଦିଆ ନାୟକ, ଜନ ଡୁଙ୍ଗଡୁଙ୍ଗ, ଇନ୍ଦ୍ରମଣି ବେହେରା, କିଶୋର ନାୟକ, ସଞ୍ଜୟ ସାମଲ, ଜିଲ୍ଲା ପରିଷଦ ମିତାରାଣୀ ନାୟକ, କାଶୀରା ସରପଞ୍ଚ ରାଣୀ ଲୋହାର, ଟେନ୍ସା ସରପଞ୍ଚ ଅନିତା ମୂର୍ତ୍ତି, ଡେଲୁଙ୍ଗା ସରପଞ୍ଚ ଅସ୍ମିତ ମୁଣ୍ଡାଙ୍କ ସମେତ ହଜାର ହଜାର କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଶେଷରେ କୋଇଡ଼ା ବ୍ଲକ ବିଜେଡି ସଭାପତି ରବି ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।